ଗୋଦାମ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ ଗିରଫ ହେଲେ ଦୁଇ କୁଖ୍ୟାତ ଲୁଟେରା। ସୁକିନ୍ଦା ବ୍ଲକ ରାସ୍ତାରେ ଦିନ ଦ୍ୱିପହରରେ ଏକ ବାଇକ୍ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଦୁଇ ଲୁଟେରାଙ୍କୁ ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ କାବୁଲି ବାରିକ ଗିରଫ କରିବାରେ ସଫଳ ହୋଇଛି। ଗତ 4 ତାରିଖରେ ଯାଜପୁର ରୋଡର ଏକ ଘରୋଇ ଗୋଦାମ କର୍ମଚାରୀ କଲେକ୍ସନ ପାଇଁ ସୁକିନ୍ଦା ଆସିଥିବା ବେଳେ ସୁକିନ୍ଦା ବ୍ଲକ ରାସ୍ତାର ଏକ ଦୋକାନ ସାମ୍ନାରେ ବାଇକ୍ ରଖି ନିକଟ ଦୋକାନରୁ ଟଙ୍କା ସଂଗ୍ରହ କରୁଥିବା ସମୟରେ କେହି ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିଥିବା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ସୁକିନ୍ଦା ଥାନା ଅଧିକାରୀ କାବୁଲି ବାରିକ 217/22ରେ ଏକ ମାମଲା ଦାଏର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସେହି ସ୍ଥାନ ନିକଟରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଘଟଣାକୁ ଗମ୍ଭୀରତାର ସହ ନେଇ ଖୋଲତାଡ଼ ଜାରି ରଖିଥିଲେ। ଶୁକ୍ରବାର ରାତିରେ ସୁକିନ୍ଦା ପୋଲିସ ଓ ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି ମୁଣ୍ଡମାଳ ଗ୍ରାମରୁ ବିଜୟ ଦାସଙ୍କ ପୁଅ 21 ବର୍ଷୀୟ ରାଜେଶ ଦାସ ଓ ପେଣ୍ଠେଇ ପ୍ରଧାନଙ୍କ 20 ବର୍ଷୀୟ ପୁଅ ମୁନା ପ୍ରଧାନଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ 25ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 60,000 ଟଙ୍କା ଓ ଚୋରି ସମୟରେ ବ୍ୟବହୃତ ସାମଗ୍ରୀ ପୋଲିସ ଜବତ କରିବା ସହ ଅଭିଯୁକ୍ତ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଯିବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏ ଘଟଣାରେ ଅନ୍ୟ ଜଣେ ସହଯୋଗୀଙ୍କୁ ବହୁତ ଜଲ୍ଦି ଗିରଫ କରାଯିବ ବୋଲି ଥାନାର ଭାରପ୍ରାପ୍ତ ଅଧିକାରୀ କାବୁଲି ବାରିକଙ୍କ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।